ପ୍ରତି ପଞ୍ଚାୟତରେ ମିଳୁଛି ମାଳମାଳ ଅଭିଯୋଗ। ଦିଗପହଣ୍ଡି ବିଧାୟକଙ୍କ ଜନଶୁଣାଣିରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ବଉଳଝୋଳି, କୁକୁଡ଼ାଖଣ୍ଡି, ସିହଲା, କଙ୍କିଆ ପରେ ଶୁକ୍ରବାର ରୋହିଗାଁ ପଞ୍ଚାୟତରେ ବିଧାୟକ ଜନଶୁଣାଣି କରିଥିଲେ। ଦୀର୍ଘ ବର୍ଷ ପରେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ଅସୁବିଧା ସମ୍ପୂର୍ଣ୍ଣ ହୋଇପାରୁନାହିଁ କି ମୌଳିକ ସମସ୍ୟା ବି ସମାଧାନ ହୋଇପାରିନାହିଁ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଧାୟକ। ବିଧାନସଭା ନିର୍ବାଚନରେ ବିଜୟ ପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମୌଳିକ ସମସ୍ୟା ସହ ବ୍ୟକ୍ତିଗତ ସମସ୍ୟାର ଅଭିଯୋଗ ଶୁଣିଲେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ନବନିର୍ବାଚିତ ବିଧାୟକ ଡ଼କ୍ଟର ସିଦ୍ଧାନ୍ତ ମହାପାତ୍ର। ସେ କୁକୁଡ଼ାଖଣ୍ଡି ବ୍ଲକର ରୋହିଗାଁ ପଞ୍ଚାୟତର ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିଥିଲେ। ବିଧାୟକ ଶ୍ରୀ ମହାପାତ୍ର ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣାଣି କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପାଳନ କରିଥିବା କହିଛନ୍ତି।
ନମସ୍କାର। ଆଜି ଆମର ଏଇ ରୋହିଗାଁ ପଞ୍ଚାୟତରେ ଆମର ମାନ୍ୟବର ବିଧାୟକ ଦିଗପହଣ୍ଡି ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ଆଜି ଆମର ଏମପି ହେଇଛନ୍ତି। ସମସ୍ତଙ୍କ ଭୋଟ ଦେଇ ସମସ୍ତଙ୍କ ଆଜି ସବୁ କିଛି ଅସୁବିଧା ସେମାନେ ପୂରଣ କରିବେ। ସବୁ କ୍ଷେତ୍ରରେ ଆମେ ସବୁ କିଛି ସମସ୍ୟାର ସମାଧାନ ଅସୁବିଧା ପୂରଣ କରିଛୁ। ଯାହା କିଛି ରହିଲା ହଉଛି ଆମର ପକ୍କା ଘର କି ଯାହା ପାଣି ପାଇଁ ଅସୁବିଧା ଅଛି, ତାହା ଆମ ସାର୍ ଦେଖିବେ। ସେଇଟା ବୁଝି ସୁଝି କରି ଆମର କାମ କେମିତି ଦେବ, କିନ୍ତୁ କୌଣସି କାମରେ କେମିତି ବାଧା ନ ଦେବ, ସେଇଟା ଆମ ସାର୍ଙ୍କୁ ଆମ ବିନୀତ ଅନୁରୋଧ କରୁଛି। ସେ ଯଦି ଆମ କାମରେ ଯଦି ସହଯୋଗ କରିବେ କି ଆମର ସମସ୍ତେ ଏକମତ ହେଇ ସେ କାମଟା ଆଗକୁ ଚାଲିବ। ଯଦି କୌଣସି ଲୋକ ବାଧା ଦେବେ, ସେ କାମ ଅଟକି ରହିଯାଉଛି। ସେ କାମ ସାର୍ ମୁଁ ବିନୀତ ଅନୁରୋଧ କରୁଛି ଯେ ଆମେ ସବୁ କ୍ଷେତ୍ରରେ କରିଛୁ। ଦେଖନ୍ତୁ ସାର୍, ଏଇଟା 2014ରେ ହେଇଥିଲା କାମଟା, ଆଜି ପର୍ଯ୍ୟନ୍ତ ସେ ସାର୍ ଭଲ ଅଛି। କିନ୍ତୁ ସବୁ ଏ ଲୋକ ଗାଁରେ କେବେ ସାମର୍ଥ୍ୟ ନଥିବ, ସେମାନେ ହଇରାଣ କରି ଆଜି ସେଇଟା ଆଜି ପର୍ଯ୍ୟନ୍ତ ବିଲ୍ ହେଇନପାରିଲାନି। ସେଥିପାଇଁ ଆମେ ସମସ୍ତେ କାମ କରୁଛୁ ସତ, ସବୁ ପ୍ରତିନିଧି ଆମ ପାଖରେ ବି ସମସ୍ତ ସହଯୋଗ ରହିବା ଦରକାର କି ଆମେ ହେଲେ ସେ ଆମେ ଯୋଉ କାମ କରୁଛୁ କି ଆମେ କରୁନାହୁଁ, ସମସ୍ତଙ୍କୁ ସହଯୋଗ ହେଲେ ଆମେ ଆଗକୁ ବଢିବ। ତାହେଲେ ପଞ୍ଚାୟତ କେବେ ଉନ୍ନତି ହେଇପାରିବନି। ଯଦି ସମସ୍ତେ ଆସିବେ, ସମସ୍ତେ ଯିବେ, କିନ୍ତୁ କୌଣସି କାମ ହେଇପାରିବନି। ଆମକୁ ସହଯୋଗ ଦରକାର। ଆମେ ହଉଛୁ ପ୍ରତିନିଧି, ଆପଣଙ୍କ ସହଯୋଗ ସେବାରେ ଯଦି ଆମେ ଅଛୁ, ତାହେଲେ ଆମକୁ ସହଯୋଗ କରିବା ଦରକାର। ନହେଲେ କେବେ କୌଣସି ପଞ୍ଚାୟତର ଉନ୍ନତି ହେଇପାରିବନି କି କେତେ ନେତା, କେତେ ମନ୍ତ୍ରୀ, କେତେ ପ୍ରତିନିଧି ଆସିଲେ ମଧ୍ୟ ହେଇପାରିବନି। ଏତିକି ମୁଁ କହି ବିନୀତ ଅନୁରୋଧ କରୁଛି ସାର୍, ସବୁ କିଛି ଆମେ ତ ସବୁ କରିଛୁ, ଯାହା କିଛି ହେଇନି ସାର୍ ଏ କଥା ବୁଝିବେ। ମୁଁ ଏତିକି କହୁଛି, ଏତିକି ନମସ୍କାର।
ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୁଁ ପ୍ରଥମେ ନମସ୍କାର। ଆଜି ଏଇଠି ଉପସ୍ଥିତ ଥିବା ଆମର ସମିତି ମହୋଦୟ ଭଉଣୀ ଲକ୍ଷ୍ମୀ, ଆମର ସରପଞ୍ଚ ଭାଇ ବଶିଷ୍ଠ, ଏଇଠି ଆମର ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ଯିଏ ଜିଲ୍ଲା ସଭାପତି ଅଛନ୍ତି ଚିନ୍ମୟାନନ୍ଦ ମହାରାଜ ମହୋଦୟ, ସାନ ଭାଇ ସଂଗ୍ରାମ, ବାପି ଭାଇ ଆଉ ଅନ୍ୟାନ୍ୟ ସମସ୍ତ, ସୀମା ଭାଇ, ଆମର ଯିଏ ଜିଲ୍ଲା ପରିଷଦରୁ କଣ୍ଟେଷ୍ଟ କରିଥିଲେ ସୀମା ଭାଇ, ଉମା ଭାଇ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏଠିକି। କିଛି କଥା ମୁଁ କହିଥିଲି ଯେ ପ୍ରତିନିଧି ସେ ଲୋକଙ୍କ ପାଖକୁ ଆସିବାଟା ସୁନ୍ଦର ଲାଗେ। ସେ ଜିନିଷ ମୁଁ ଦେଖିଛି, ଯେତେବେଳେ ମୁଁ ସାଂସଦ ଥିଲାବେଳେ ବି ଅନେକ ସମୟରେ ମୁଁ ଆସିଛି, କିଛି ସମୟରେ ଆସିବାର ସୁଯୋଗ ବି ଦିଆଯାଏ, ସେ ବିଷୟକୁ ମୁଁ ଯାଉନି। କିନ୍ତୁ ଅନେକ ସମୟରେ ମୁଁ ଦେଖିଛି ଗାଡ଼ି କରିକି ଆମର ଆମେ ଯାଇକି ପହଞ୍ଚିବା ସେ ଜାଗାରେ, ବିଧାୟକ କି ସାଂସଦ ଥିବେ, ତାଙ୍କୁ ଯାଇକି ଟିକେ ଦେଖା କରିବା, ଆଜ୍ଞା ଆମର ଅଭିଯୋଗ ଅଛି, ସେ ଅଭିଯୋଗ ଟିକେ କରିଦିଅନ୍ତୁ। କେତେ ସମୟ କେତେ ଲୋକଙ୍କର ନଷ୍ଟ କରିକି, କେତେ ପଇସା ସେ ପଛରେ ଖର୍ଚ୍ଚ କରିକି ଆପଣ ଯାଉଛନ୍ତି ସେଠିକି, ତାପରେ କେତେ କାମ ହେଉଛି, କେତେ କାମ ହେଇପାରୁନି, ଏଇଟା ପାଇଁ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଆପଣମାନଙ୍କୁ ଯିବାକୁ ଗୋଟେ ପଡୁଥିଲା। ତ ମନ ଭିତରେ କେବେ ବି ଥିଲା ଯେ ନାଇଁ, କେବେ ଯଦି ସେମିତି ଗୋଟେ ସୁଯୋଗ ମିଳିବ ତ ନିଶ୍ଚିତ ଭାବରେ ପ୍ରତିନିଧି ଭାବରେ, ଆପଣମାନଙ୍କର ବିଧାୟକ ଭାବରେ ନୁହେଁ, ନିର୍ବାଚନରେ ଲେଖା ହେଉଛି ବିଧାୟକ, କିନ୍ତୁ ପ୍ରତିନିଧି ଭାବରେ ଆପଣଙ୍କର କର୍ତ୍ତବ୍ୟ ହେଉଛି ଯେ ଆପଣମାନଙ୍କ ପାଖକୁ ପ୍ରତିନିଧିଟା ଆସିଯିବ। ଏତେ ଲୋକ ଯିବା ଦରକାର ନାହିଁ, ଗୋଟେ ଲୋକ। ବର୍ତ୍ତମାନ ଯୋଉ କାମ ଏଇଠି ଆମେ କିଛି କାମ ଅଛି, ଯୋଉ କାମକୁ ଆମେ ସାଙ୍ଗେ ସାଙ୍ଗେ ଏଇଠୁ ଥାଇକି କରିଦେଇ ପାରିବା, ତା ପାଇଁ ଆପଣମାନେ ଭୁବନେଶ୍ୱର ଦୌଡ଼ିକି ଯିବା ଏତେ ସମୟ।
ରୋହିଗାଁ ପଞ୍ଚାୟତ ଅଧୀନରେ ଥିବା ତିନୋଟି ଗ୍ରାମର 500ରୁ ଉର୍ଦ୍ଧ୍ୱ ଅଭିଯୋଗ ରହିଥିବା ଜଣାପଡ଼ିଛି। ସେଥିମଧ୍ୟରୁ ନଳିହାଡ଼, ରୋହିଗାଁ, ପାଣ୍ଡିଆଝୋଳି ଗ୍ରାମର ବହୁ ଚାଷୀ ଜଳାଭାବ କାରଣରୁ ଚାଷ କାର୍ଯ୍ୟ ପ୍ରଭାବିତ ହେଉଥିବା ନେଇ ଅଭିଯୋଗ କରିଥିଲେ।
ଅଭିଯୋଗ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ସେହିପରି ଆବାସ ଯୋଜନା ଗରିବଙ୍କଠାରେ ପହଞ୍ଚାଇବାକୁ ସ୍ଥିର କରିଥିଲେ। ଜନସାଧାରଣ ନିଜ ନିଜ ଅଭିଯୋଗ ଏକ ଦରଖାସ୍ତ ଲେଖି ବିଧାୟକଙ୍କୁ ଦେବା ସହ ଜଣାଇଥିବା ସମସ୍ୟାଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଶ୍ରୀ ମହାପାତ୍ର ସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ପୂର୍ବତନ ସରପଞ୍ଚ ସନାତନ ସଂଗ୍ରାମ ସିଂ, ସରପଞ୍ଚ ବଶିଷ୍ଠ ଜେନା, ସମିତି ସଭ୍ୟା ଲକ୍ଷ୍ମୀ ସ୍ୱାଇଁ, ନିରଞ୍ଜନ ସ୍ୱାଇଁ, ଫକୀର ବେହେରା, ବିକ୍ରମ ଡାକୁଆ, ଟୁକୁନା ସେଠୀ, ଉଦୟଚନ୍ଦ ବିଷୋୟୀ, ସୁଶାନ୍ତ ବିଷୋୟୀ, ନିରାକାର ଭୂୟାଁ, ଯୁବନେତା ପୂର୍ଣ୍ଣ ଜେନା, ବିଟୁ ଦଳାଇଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନସାଧାରଣ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।